ବର୍ତ୍ତମାନ ଆମେ ଆଜି ଖଣ୍ଡଗିରି ମେଳା ବୁଲିବାକୁ ଆସିଛୁ। ବର୍ତ୍ତମାନ ଆମେ ଅଛୁ କୋଣାର୍କ ଗଣନାଟ୍ୟର ଷ୍ଟେଜ୍ ପାଖରେ। ଦେଖନ୍ତୁ, ଷ୍ଟେଜ୍ କେତେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଷ୍ଟେଜ୍ର ଲେନ୍ଥ ଦେଖନ୍ତୁ କେତେ ଲମ୍ବା ଅଛି। ଆଉ ଏହାର ବିଶେଷତ୍ୱ ହେଉଛି, ଯେତେ ସବୁ ଗଣନାଟ୍ୟ ଖଣ୍ଡଗିରି ମେଳାରେ ପଡ଼ିଛନ୍ତି, ସବୁଠୁ ଅଧିକ ସିଟ୍ ସଂଖ୍ୟା ହେଉଛି କୋଣାର୍କ ଗଣନାଟ୍ୟର। ଏଠି 5000 ସିଟ୍ ପଡ଼ିଛି। ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ସିଷ୍ଟମ୍ କରାଯାଇଛି। ଆଉ ଏଇ ଗଣନାଟ୍ୟର ଯେଉଁ ସିଟ୍ ପକାଯାଇଛି, ତାର ବିଶେଷତ୍ୱ ହେଉଛି ଯେ କି ଆପଣ ପଛରେ ବି ବସିଲେ ମଧ୍ୟ ଆରାମସେ ଦେଖିପାରିବେ, କାରଣ ଷ୍ଟେଜ୍ ପାଖରୁ ପଛପଟ ପର୍ଯ୍ୟନ୍ତ ଷ୍ଟେଜ୍ ସବୁ ହାଇଟ୍ କରାଯାଇଛି ଆଉ ଲେବୁଲ ଭାବରେ କରାଯାଇଛି। ଯଦି ପଛରେ ବି ବସିଲେ ବି ଆପଣ ବି ଆରାମସେ ଦେଖିପାରିବେ।
ସିନେମା ହଲ୍ ପରିକା ସିନେମା ହଲ୍।
ଯେମିତିକି ଆମର ଫିଲ୍ମ ହଲ୍ରେ ଯେଉଁ ଷ୍ଟେଜ୍କୁ ଯେଉଁ ଭଳିଆ ସୋପାନ ଭାବରେ ସ୍ତର ବାଇ ସ୍ତର ରଖାଯାଇଥାଏ, ଏଠି ବି ସେଇଭଳିଆ ଖଞ୍ଜା ଯାଇଛି। ବର୍ତ୍ତମାନ ଦର୍ଶକ ଆସିନାହାନ୍ତି, ଷ୍ଟାର୍ଟ ତ ହେବ ରାତିରେ। ଏବେ ଟିକେଟ୍ କଟା ଚାଲିଛି। ଆଉ ବହୁତ ଆର ପରିବେଶ ତ ବହୁତ ବଢ଼ିଆ ଲାଗୁଛି। ଆପଣ ବସିବେ ଆଉ ଅନୁଭବ କରିବେ, ଚିନ୍ତା କରିବେ, ଯାହା ହଉ ଗୋଟେ କିଛି ଅଲଗା ପ୍ରକାର ଅନୁଭୂତି ଏଠି ଆପଣ ପାଇବେ। ଏ କୋଣାର୍କ ଗଣନାଟ୍ୟର ସଜା ବି ବହୁତ ବଢ଼ିଆ ସୁନ୍ଦର। ତା ଭିତରେ ଦେଖନ୍ତୁ, ରଙ୍ଗ ବେରଙ୍ଗର ସବୁ ପ୍ରକାର ସିନେରୀ ମାନ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆର ପରିବେଶ ବି ଅଲଗା ପ୍ରକାର। ଦେଖନ୍ତୁ, ଷ୍ଟେଜ୍ର ଯେଉଁ ପରିମାପ ହେଇଛି, ବହୁତ ସୁନ୍ଦର ହେଇଛି ବି, ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ ଷ୍ଟେଜ୍, ଏଇ ପେଣ୍ଡାଲରେ କେତେ ଅଭିନୟ ଚାଲିଛି, କେତେ ଗୀତିକାର ଗୀତ ଗାଇଛନ୍ତି, କେତେ ଡାଇଲଗ ମାରିଛନ୍ତି। ଏଇ ପେଣ୍ଡାଲ ହିଁ ସାକ୍ଷୀ। ଏ ପେଣ୍ଡାଲ ହିଁ ଭଗବାନଙ୍କର ଆଶୀର୍ବାଦ ପେଣ୍ଡାଲ। ଜୟ ଜଗନ୍ନାଥ। ଏ ପେଣ୍ଡାଲରେ ଛିଡ଼ା ହେବା ସୌଭାଗ୍ୟରେ ଥିଲେ ମିଳେ, ସମସ୍ତଙ୍କ ଭାଗ୍ୟରେ ନଥାଏ। କଳା ହେଉଛି ଏକ ଜୀବନ୍ତ ମନ୍ଦିର, ଏହାକୁ ପୂଜା କରାଯାଏ। ଭଗବାନଙ୍କର ଈଶ୍ୱର ଦତ୍ତ ନଥିଲେ କୌଣସି କଳାକାର ସେ ପ୍ରୋଗ୍ରାମ କରିପାରିବନି ବା ଷ୍ଟେଜ୍ ଶୋ କରିପାରିବନି। ସେ ଭଗବାନଙ୍କର ଆଶୀର୍ବାଦ। ଦେଖନ୍ତୁ, ବର୍ତ୍ତମାନ ଅନେକ ଦର୍ଶକ ଆସି ଦେଖୁଛନ୍ତି ତା ଭିତରେ ବୁଲିକି କେମିତି ଯାତ୍ରା ହେଉଛି, କେମିତି ପେଣ୍ଡାଲ ହେଉଛି, କେମିତି ଚେୟାର ପଡ଼ୁଛି। ତାର ଅନୁଭୂତି ଏକ ଅଲଗା ପ୍ରକାରର। ଦେଖନ୍ତୁ, ପରିବେଶ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମେ ଆଜି ରାତିରେ କୋଣାର୍କ ଗଣନାଟ୍ୟର ନାଟକ ଆମେ ଦେଖିବୁ। କାଲି ସକାଳକୁ ତାର ଅନୁଭୂତି ଆପଣମାନଙ୍କୁ କହିବୁ। ନମସ୍କାର। ଶେଷ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନେ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅତିମାତ୍ରା ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ଶେଷ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ପ୍ରତିଦିନ ଆପଣମାନେ ଦୁଇଟି ଭିଡ଼ିଓ ପାଇବେ।